ଐତିହାସିକ ବିଜୟ, କାହିଁକିନା ପାକିସ୍ତାନ ବିରୁଦ୍ଧରେ ଯେତେବେଳେ ଭାରତର ମ୍ୟାଚ୍ ଚାଲେ, ସେତେବେଳେ ସମସ୍ତ ମନରେ ଗୋଟେ ଉତ୍କଣ୍ଠା ରୁହେ କି ଏଥିରେ ରେଜଲ୍ଟ କ'ଣ ରହିବ। ଆମେ ଜଣେ ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା ଯେ ସେ କ'ଣ କହିବେ ଯେ ଆଜିର ମ୍ୟାଚ୍କୁ ନେଇକି, ଯେ ଆଜି ମ୍ୟାଚ୍ ହେଲା, ଗୋଟେ ଏତେ ବଡ଼ ବିଜୟ ପାଇଲା ଭାରତ, କ'ଣ କହିବେ? କାହା ଉପରେ ଅଧିକ ଆଶା ପ୍ରକଟ କରିଥିଲେ, କେମିତି ଏକ୍ସପେକ୍ଟ କରିଥିଲେ, କେମିତି ରେଜଲ୍ଟ ଆସିଲା?
ନା, ମ୍ୟାଚ୍ଟା ତ ବହୁତ ଭଲ ହେଲା ଆଉ ଏକ୍ସପେକ୍ଟ ତ ଥିଲା ଇଣ୍ଡିଆ ଜିତୁ, ବଟ୍ ଷ୍ଟାର୍ଟ ହେବା ପୂର୍ବରୁ ବହୁତ ମାନେ ଏକ୍ସାଇଟମେଣ୍ଟ ଥିଲା କି କିଏ ଜିତିବ କ'ଣ। ଫାଇନାଲ୍ ଇଣ୍ଡିଆ ଜିତିଗଲା, ସେଇଟା ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଇଟା ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍, ତ ଡେଫିନେଟଲି ବହୁତ କ୍ରାଉଡ୍। ଏଇଟା ବହୁତ ଦିନ ପାଇଁ ୱେଟ୍ କରିଥିଲେ, that two ଇଣ୍ଡିଆରେ ହେଲା, that two world cup, ଆଉ ସେଥିପାଇଁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଯାହା ଏତେ ଦିନ ପରେ ଇଣ୍ଡିଆରେ ହେଲା ଆଉ ଇଣ୍ଡିଆ ସେଇଟା ଜିତିଲା। ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ ଟୁ ଟିମ୍ ଇଣ୍ଡିଆ।
ନିଶ୍ଚିତ ଗୋଟେ କହିବାକୁ ଗଲେ ସ୍କୋର ବହୁତ ବଢ଼ିଆ ହେଇଛି। ବ୍ୟାଟର୍ସ ମାନେ ବା ଯେତିକି ଆମେ ରନ୍ରେ ପାଇଛେ, ତାଠୁ ଭଲ ବୋଲିଂ ମଧ୍ୟ ଗୋଟେ ବଡ଼ ଆମ ପାଇଁ ଗୋଟେ ଡିଫେନ୍ସ ହେଇଛି ବୋଲି କୁହାଯିବ। କେମିତି ଦେଖୁଥିଲେ ସେସବୁ ଜିନିଷ?
ତ ବୋଲିଂ ତ ବହୁତ ବଢ଼ିଆ କରିଥିଲେ। ଇନିସିଆଲି ଯେତେବେଳେ ଫାଷ୍ଟ ମାନେ ସେମାନେ ରନ୍ କରିଥିଲେ, ତ ଲାଗୁଥିଲା କି ସ୍କୋର ବହୁତ ଆଗକୁ ଯିବ, ବଟ୍ ଇନ୍ ବିଟୱିନ୍ ସେମାନେ ବହୁତ ବଢ଼ିଆ ବୋଲିଂ କଲେ, କମ୍ ବ୍ୟାକ୍ କରିଥିଲେ ଆଉ ବହୁତ ଜଲ୍ଦି ସେମାନେ ୱିକେଟ୍ ନେଇଯାଇଥିଲେ। 190 ସମଥିଙ୍ଗରେ ସେମାନେ ଅଲ୍ ଆଉଟ୍ ହେଇଗଲେ। ସେଇଟା ବି ବହୁତ ବଡ଼ ଫାର୍ଷ୍ଟ ମାନେ ୱିନିଂ ଆଚିଭମେଣ୍ଟ ଥିଲା କାଇଣ୍ଡ ଅଫ୍ ମାନେ ବୋଲର ସାଇଡ଼୍ରୁ।
ନିଶ୍ଚିତ ଆମେ ଶୁଣୁଥିଲେ ଜଣେ ଦର୍ଶକ ପ୍ରତିକ୍ରିୟା, ଯିଏ କହୁଥିଲେ କି ଯେତେବେଳେ ବୋଲିଂ କଥା ଆସିଛି, ସେତେବେଳେ ପାକିସ୍ତାନକୁ କୋଉଠି ନା କୋଉଠି କମ୍ ସ୍କୋର କରିବାରେ ବୋଲର୍ସ ମାନଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ଆମେ ଆଉ ଜଣେ ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଆଜି ଇଣ୍ଡିଆ ଜିତିଲା ପାକିସ୍ତାନ ବିପକ୍ଷରେ, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଆକ୍ଚୁଆଲି ୱିକେଣ୍ଡ ଫିଲ୍ ହେଉଛି ମଧ୍ୟ, because ଆମମାନଙ୍କର ପ୍ଲାନ୍ ଥିଲା ଆସିବା ପାଇଁ ଆଜି ୱିକେଣ୍ଡରେ। ସୋ ଆକ୍ଚୁଆଲି ବହୁତ ବଢ଼ିଆ ୱିକେଣ୍ଡ ଯାଇଛି ଆଣ୍ଡ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଅନ୍ the top ଥାଏ, ସବୁବେଳେ ଲେଭେଲ୍ ଅପ୍ ଥାଏ। ତ ଇଣ୍ଡିଆ ଜିତିଲା, ବହୁତ ହି ଖୁସି ଲାଗୁଛି, ବହୁତ ହି ହ୍ୟାପି ଆଣ୍ଡ ଆକ୍ଚୁଆଲି ୱିକେଣ୍ଡଟା ମସ୍ତ ଯାଇଲା ତ।
କହିବାକୁ ଗଲେ ଆପଣ ଲାଇଭ୍ ଦେଖୁଥିଲେ ଏଇଠି, ଆପଣ ଗୋଟେ କହିବାକୁ ଗଲେ ଗୋଟେ କହିବା ଯଦି ଆପଣ ନିଜେ ଗୋଟେ ଯଦି କହିବା କି ଆପଣ ପୁରା ଦେଖିଛନ୍ତି, ପୁରା ମୂକସାକ୍ଷୀ ରହିଛନ୍ତି ଗୋଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଯେଉଁଥିରେ ଇଣ୍ଡିଆ ବହୁତ ଭଲ ସ୍କୋର କରି ଜିତିଛି, ତ କ'ଣ କେତେ ଖୁସି ଲାଗୁଛି, କାହିଁକିନା ଏ ଜିନିଷକୁ କେମିତି ସେଲିବ୍ରେସନ କରୁଛନ୍ତି ଏ ଜାଗାରେ?
ସେଲିବ୍ରେସନ୍ ଚାଲିଛି ଆଣ୍ଡ ମୋ ଭଉଣୀ ଗାୟବ ଅଛନ୍ତି, ସେ କହିପାରିବେ। ଆମେ ବହୁତ ବଢ଼ିଆ ସେଲିବ୍ରେସନ୍ ଚାଲିଛି because ମାନେ ଆମେ ସକାଳୁ ୱେଟ୍ କରିଥିଲୁ କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଜି ହେବ ଜାଣିଲୁ, ତ ଆମେ କହିଲୁ କି ଆଜି ପ୍ଲାନ୍ କରିବା, ଦେଖିବା ମ୍ୟାଚ୍ଟା କେମିତି ଚାଲିଛି। ଖୁସି ଲାଗୁଛି ୱାର୍ଲଡ କପ୍ ଯେତେବେଳେ।
ଆମେ ଶୁଣୁଥିଲେ ଜଣେ ଦର୍ଶକ ଯିଏ କହୁଥିଲେ କି ୱିକେଣ୍ଡ ସମୟ ଚାଲିଛି, ରବିବାର ରହିଛି, ଆଜି ଦିନରେ ଛୁଟି ଦିନରେ କେମିତି ତାଙ୍କର ୱିକେଣ୍ଡଟାକୁ ସେଲିବ୍ରେସନ ସେ କରିଛନ୍ତି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିଛି ଆଉ ସେ ମ୍ୟାଚ୍ ଭିତରେ ୱିକେଣ୍ଡଟା ଗୋଟେ ସଫଳ ହୋଇଛି ବୋଲି କହିବା। ଆମ ସହିତ ଜଣେ ସିନେ ଅଭିନେତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କେମିତି କହିବେ, ଆଜି ଆପଣ ଗୋଟେ ଏମିତି ଦିନରେ ରହିଛନ୍ତି, ମୂକସାକ୍ଷୀ ହୋଇ ରହିଛନ୍ତି, ଯୋଉଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆପଣ ଲାଇଭ୍ ଦେଖୁଛନ୍ତି ଆଉ ଆଜି ଇଣ୍ଡିଆ ଜିତିଛି, ଆପଣ ସେଲିବ୍ରେସନ କରୁଛନ୍ତି?
ବହୁତ ହି ବଢ଼ିଆ ଲାଗୁଛି ଓବିୟସଲି, ଦୋ ମ୍ୟାଚଟା ପୁରା ୱାନ୍ ସାଇଡେଡ୍ ଥିଲା, and then I came. It was very nice. I really really loved it. ହାଲାକି ଆମେ ସବୁବେଳେ ଜାଣିଥାଉ ଇଣ୍ଡିଆ ପାକିସ୍ତାନରେ କ'ଣ ରେଜଲ୍ଟ ହବ, but still it's a nice feeling to watch when India win.
କହିବାକୁ ଗଲେ ପାକିସ୍ତାନ ସହିତ ଆମର ପୂର୍ବରୁ ମଧ୍ୟ ବହୁତ ଥର ମ୍ୟାଚ୍ ହେଇଛି, ଆମେ ବାରମ୍ବାର ବି ମଧ୍ୟ ୱାର୍ଲଡ କପ୍ରେ ତାକୁ ହରେଇ ଚାଲିଛେ। ଏଥର ମଧ୍ୟ ସମାନ ଜିନିଷକୁ ଦୋହରେଇଛେ, ପୁଣି ସେଉ ଇତିହାସ ବଜାଇ ରହୁଥିଲା, ସେଇ ଇତିହାସକୁ ପୁଣି ବଜାଇ ରଖିଛେ।
ହଁ, ଡେଫିନେଟଲି ସେମାନେ ବହୁତ ହୋପ୍ ସହିତ ଆସନ୍ତି, but I don't think it will ever be possible କି ଇନ୍ ନିୟର ଫ୍ୟୁଚର। ତ it's definitely a good feeling and I think ଆମ ଟିମ୍ ବି ଏବେ ବହୁତ ଭଲ ଫର୍ମରେ ଅଛି ଆଣ୍ଡ ଆଜି ଯାହା ବି, like the first innings was also very nice. 192 was a great score and ସେଥିପାଇଁ ସେକେଣ୍ଡ ଇନିଂସକୁ ଅଧିକା କିଛି ନଥିଲା ଦେଖିବା ପାଇଁ। It was nice experience.
ଆମେ ଶୁଣୁଥିଲେ ଜଣେ ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେ କହୁଥିଲେ କି ଏ ଭିତରେ ଯେତେବେଳେ ରେଜଲ୍ଟ ଆସିଛି ବା 7 ୱିକେଟର ସହିତ ଭାରତ ବିଜୟ ହାସଲ କରିଛି, ତାହା ନିଶ୍ଚିତ ସବୁଠୁ ଗୋଟେ ବଡ଼ ଖୁସିର କଥା ରହିଛି ଆଉ ତାକୁ ସମସ୍ତେ ସେଲିବ୍ରେସନ କରିଛନ୍ତି। ଆମେ ଆଉ ଜଣେ ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା କି ମ୍ୟାଡ଼ାମ, କ'ଣ କହିବେ ଆପଣ, ଆଜି ଆପଣ ଏଇଠି ଦୁଇ ଜଣ ଆସିଛନ୍ତି, ଗୋଟେ ଖାଇବା ପିଇବା ସହିତ ଏଇଠି ଗୋଟେ ମଜାର ମାହୋଲ ରହିଛି, ଭାରତ ଜିତିଛି।
ହଁ, ଇଣ୍ଡିଆ ପାକିସ୍ତାନ ଭର୍ସେସରେ ଜିତିଛି ମାନେ ଅବଭିୟସଲି ଆମକୁ ଖୁସି ଲାଗିବ, ତ ବହୁତ ଖୁସି ଲାଗୁଛି। ସେଇଟାକୁ ଆମେ ସେଲିବ୍ରେଟ୍ କରୁଛୁ ଆସିକି ଏଠି। ଆଉ ଆମେ ଜାଣିଥିଲୁ କି ଇଣ୍ଡିଆ ହିଁ ଜିତିବ, ତ ସେଥିପାଇଁ ଆଗରୁ ପଳେଇ ଆସିଥିଲୁ କି ସେଲିବ୍ରେସନଟା ଏଇଠି କରିକି ଯିବୁ।
ଆମେ ଶୁଣୁଥିଲେ ଆଉ ଜଣେ ଦର୍ଶକଙ୍କ ମଧ୍ୟ ପ୍ରତିକ୍ରିୟା, ଯିଏ କହୁଥିଲେ କି ଭାରତ ପାକିସ୍ତାନର ମ୍ୟାଚ୍କୁ ସେମାନେ ମୂକସାକ୍ଷୀ ହେଇକି ରହିଲା ଆଉ ସେମାନେ ଦେଖିଲେ, ଦେଖିଲା ଆଜି ସେମାନେ ଯେତେବେଳେ ଭାରତ ବିଜୟ ହାସଲ କରିଛି, ସେତେବେଳେ ଗୋଟେ ବଡ଼ ଖୁସିର ମାହୋଲ ରହିଛି। ସାର୍, କ'ଣ କହିବେ, ଆଜି ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟ ଆପଣ ଦେଖିଲେ, ଆଜି ବଡ଼ ବଡ଼ ବିଜୟ ହାସଲ କରିଛି ୱାର୍ଲଡ କପ୍, ଯାହା ପୂର୍ବରୁ ଇତିହାସ ରହିଥିଲା କି ଭାରତ ସବୁବେଳେ ପାକିସ୍ତାନକୁ ହରାଇ ଆସିଛି, ଏଥର ମଧ୍ୟ ସେମ୍ ଜିନିଷ ଦୋହରାଇଛି, କ'ଣ କହିବେ?
No, absolutely. Like, no, ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କ୍ରିଟିକାଲ।
ତା ଭିତରେ କାହାକୁ କିଛି ଜଣା ନାହିଁ କି କ'ଣ ହେବ, but as usual again India prove that they are the best.
ଆପଣ ପୁରା ମ୍ୟାଚ୍କୁ ଦେଖୁଥିଲେ, ସେ କାହାକୁ ଯିବ, କାହାର ଏତେ ଭଲ ଜିନିଷ ଦେଇଛି ଯାହା ଆପଣଙ୍କୁ ବେଶୀ ଇମ୍ପ୍ରେସ୍ କରିଛି? କାହାର ଯଦି କହିବା, ଯେଉଁମାନେ ରେସ୍ପନ୍ସ କହିବା ବା ଖେଳଟା କାହାର ଏତେ ଭଲ ଯାଇଛି ଯୋଉଟା ଆପଣଙ୍କ ରେସ୍ପନ୍ସ କରିଛି?
ଏଥିରେ ଅଗର ଦେଖିଲେ ଆମର କମ୍ପ୍ଲିଟ୍ ଇଣ୍ଡିଆନ୍ ଟିମ୍ର ପୁରା it was a complete team performance. ତ ଆପଣ ଦେଖିବେ जो ବୋଲିଂ କଲେ completely everyone gave the effort. ଆଉ ବ୍ୟାଟିଂରେ ଆପଣ ଦେଖୁଛନ୍ତି ରୋହିତ ଶର୍ମା ଆଉ ଆପଣଙ୍କର କେଏଲ୍ ରାହୁଲ, ଫିର ଆପଣଙ୍କର ଇଏ ସମସ୍ତେ ବ୍ୟାଟିଂ ବି ଟପ୍ ରହିଲା।
ନିଶ୍ଚିତ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଯେ ବ୍ୟାଟିଂ ସହିତ ବୋଲିଂର ମଧ୍ୟ ଭଲ ସ୍କୋର ରହିଥିଲା, ଆଉ ତା ସହିତ ଯାହା କହିବା ବ୍ୟାଟିଂ ବୋଲର୍ସ ମାନଙ୍କର ଦୁଇ ଜଣ ଯାକଙ୍କର ଏଫର୍ଟରେ ଆଜି ଭାରତ।
ନିହାତି ଭାବରେ ବ୍ୟାଟିଂ ସହିତ ବୋଲିଂ ମଧ୍ୟ ଭଲ କରିଛି ଭାରତ। ରୋହିତ ଶର୍ମା ମଧ୍ୟ ସେଇ କଥା କହିଛନ୍ତି ଯେ ସିଏ ମଧ୍ୟ ଭାବୁଥିଲେ ହୁଏତ 280ରୁ 290 ପର୍ଯ୍ୟନ୍ତ ସ୍କୋର ଯାଇଥାନ୍ତା, କିନ୍ତୁ ଭାରତୀୟ ବୋଲର ଯେଉଁଭଳି ପ୍ରକାର ଆଜି ବୋଲିଂ କରିଛନ୍ତି, ପାକିସ୍ତାନ ଚିତପଟାଙ୍ଗ ହୋଇଛି। ଇଏ ଯୋଉ ଆମନା ସାମ୍ନାର ଲଢ଼େଇ ଚାଲିଥିଲା ଅହମ୍ମଦାବାଦରେ, ପାକିସ୍ତାନ ପୁଣି ଥରେ ଚିତପଟାଙ୍ଗ ହୋଇଛି ମ୍ୟାଚ୍।